ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ଦୁଇ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକରେ ଗଣଧାରଣା। ରାଜ୍ୟ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଜିଲ୍ଲା ଶାଖା ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ଦୁଇ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଗତ 7 ତାରିଖରୁ ନିର୍ବାହୀ ଅଧିକାରୀମାନେ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିଆସୁଥିଲେ। ସରକାର ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ ନ କରିବାରୁ ରାଜ୍ୟ ସଂଘର ଡାକରାରେ ଜିଲ୍ଲା ସଂଘର ସଭାପତି ଶରତ ଚନ୍ଦ୍ର ମହାରଣା ଓ ସାଧାରଣ ସମ୍ପାଦକ ହୃଷିକେଶ ମହାରଣାଙ୍କ ନେତୃତ୍ୱରେ ଜିଲ୍ଲାର ଶତାଧିକ ନିର୍ବାହୀ ଅଧିକାରୀମାନେ 18 ତାରିଖଠାରୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ନିର୍ବାହୀ ଅଧିକାରୀମାନେ ସମୂହ କାର୍ଯ୍ୟବନ୍ଦ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ଦୁଇ ଦଫା ଦାବି ହେଉଛି, ପଦବୀର ଯୋଗ୍ୟତା +2ରୁ +3 କରିବା ସହିତ ଦରମା ହାର ଲେବୁଲ 5ରୁ ଲେବୁଲ 9କୁ ଧାର୍ଯ୍ୟ କରିବା, ନୂତନ ପଦବୀ ସୃଷ୍ଟି କରି 10 ବର୍ଷ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ପଦୋନ୍ନତି ପ୍ରଦାନ କରିବା ସହ ଜିପିଡିଓ ପଦବୀରେ 100% ପଦୋନ୍ନତି ପ୍ରଦାନ କରିବା, ଓପିଆର୍ଏସ୍ କ୍ୟାଡର ନିୟମରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରିଛନ୍ତି କାର୍ଯ୍ୟନିର୍ବାହୀ କର୍ମଚାରୀମାନେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ସହ ବିକ୍ଷୋଭ ପ୍ରଦର୍ଶନ ସବୁ ବ୍ଲକ କାର୍ଯ୍ୟନିର୍ବାହୀ କର୍ମଚାରୀମାନେ କହିଛନ୍ତି, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରାଯାଏ ସେ ପର୍ଯ୍ୟନ୍ତ ଯାଇ ଗଣଧାରଣା ଚାଲିବ ପ୍ରତିକ୍ରିୟା ରଖିଛନ୍ତି।
ରାଉତରାୟ, ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ, ଜଗତସିଂହପୁର ଜିଲ୍ଲା।
ଆପଣ ଯେଉଁ ଆଜି ଦୁଇ ଦଫା ରହୁଛି, ତା ବିଷୟରେ କ'ଣ କହିବେ?
ଦୁଇ ଦଫା ଦାବିରେ ଆମର ମୁଖ୍ୟତଃ ରହିଛି ଆମର ଶିକ୍ଷାଗତ ଯୋଗ୍ୟତାର ପରିବର୍ତ୍ତନ ଏବଂ ଦରମା ହାରର ପରିବର୍ତ୍ତନ। ଶିକ୍ଷାଗତ ଯୋଗ୍ୟତା ଆମର +2 ରହିଛି, ସେଟା +3 କରିବା ଏବଂ ଲେବୁଲ୍ 5 ଦରମାକୁ ଲେବୁଲ୍ 9 କରିବା ପାଇଁ ଆମର ଦାବି ରହିଛି। ଏବଂ ଦ୍ୱିତୀୟ ଦାବିଟି, ମୁଖ୍ୟ ଦାବି ହେଉଛି ଯେ ଆମର ଗୋଟେ ପଞ୍ଚାୟତରାଜ ସର୍ଭିସ୍ କ୍ୟାଡର ଗୋଟେ ହେଇଛି ପଞ୍ଚାୟତ ସର୍ଭିସର, ସେଥିରେ ଆମ ପିଓମାନଙ୍କୁ ନିଆ ହେଇନି। ଜିପିଡିଓ ଠାରୁ ଡାଇରେକ୍ଟର ପର୍ଯ୍ୟନ୍ତ ନିଆ ହେଇଛି, କିନ୍ତୁ ଆମକୁ ସେଥିରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ସେଥିରେ ଅନ୍ତର୍ଭୁକ୍ତ କ୍ୟାଡର ରୁଲ୍ରେ ଅନ୍ତର୍ଭୁକ୍ତ କରିବା ଏବଂ ଆମର ଜିପିଡିଓ ପଦବୀକୁ 50% ପ୍ରମୋସନ୍ ଅଛି, ସେଟା 100 ଭାଗ ପ୍ରମୋସନ୍ ଦେବା, ଏଇଟା ହେଉଛି ଆମର ଦ୍ୱିତୀୟ ଦାବି। ଏହି ମୁଖ୍ୟ ଦାବିକି ନେଇ ଆମ ସାରା ଓଡ଼ିଶାରେ ଆମ ସଂଘ, ରାଜ୍ୟସ୍ତରୀୟ ସଂଘ ଆନ୍ଦୋଳନ ଡାକରା ଦେଇଛି ଏବଂ ଆଜିଠୁ ଆମେ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିଥିଲୁ। ଆଜିଠୁ ଆମର ଗଣଧାରଣା କାର୍ଯ୍ୟକ୍ରମ 30ଟା ଜିଲ୍ଲାର ସଦର ମୁକାମରେ ହେଉଛି। ସେହି ଅନୁସାରେ ଆମେ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଯେପର୍ଯ୍ୟନ୍ତ ରାଜ୍ୟ ସଂଘର କିଛି ନିଷ୍ପତ୍ତି ନ ଆସିଛି, ସେ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଚାଲିବ।
ମୁଁ ମୋହନ କୁମାର ଜେନା।
କ'ଣ ଡେଜିଗ୍ନେସନ୍ କ'ଣ?
ରାଜ୍ୟ ସଂଘରେ ମୁଁ ଅଛି ଅଫିସ୍ ସେକ୍ରେଟାରୀ ଏବଂ ବାଲିକୁଦା ବ୍ଲକର ମଧ୍ୟ ବ୍ଲକ ସ୍ତରୀୟ ଆକର୍ଷଣ ସେକ୍ରେଟାରୀ ଅଛି। ଆମେ ମୁଖ୍ୟତଃ ଦୁଇ ଦଫା ଦାବି ନେଇ ଏ ଧାରଣା କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଆମର ପ୍ରମୁଖ ଦାବିର ପ୍ରଥମଟି ହେଲା, ଆମେ ଦାବି ରଖିଛୁ ଆମର +2 ଯୋଗ୍ୟତାରୁ ପ୍ରବେଶିକା ଯୋଗ୍ୟତା +2ରୁ +3 କରିବା। ତଦନୁସାରେ ପଞ୍ଚମ ବେତନରୁ ନବମ ସ୍ତରୀୟ ବେତନ ପ୍ରାପ୍ତ ପାଇବା ପାଇଁ ଆମର ଦାବି ରଖିଛୁ। ଆଉ ଆମ କ୍ୟାଡର ରୁଲ୍ ସଂଶୋଧନ ଆଦି କାର୍ଯ୍ୟକ୍ରମ, ଆମେ 10 ବର୍ଷ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ 100% ଜିପିଡିଓ ପଦବୀକୁ ପଦୋନ୍ନତି ଦେବା, ଏସବୁ ବିଷୟରେ ଆମେ ଦାବି ରଖିଛୁ। କ୍ୟାଡର ରୁଲ୍ ସଂଶୋଧନ ଯେଉଁ ସବୁ ଅଛି, ସେସବୁ ବିଷୟରେ ମଧ୍ୟ ଦାବି ରଖିଛୁ। ଆମେ ଏ ବାବଦରେ 7ରୁ 17 ତାରିଖ ମଧ୍ୟ କଳା ବ୍ୟାଚ୍ ପରିଧାନ କରିଥିଲୁ। ସରକାର ସେଥିରେ କୌଣସି ଦାବି ପୂରଣ ପାଇଁ କିଛି ପଦକ୍ଷେପ ନ ନେବାରୁ ଆମର ପୂର୍ବ ରାଜ୍ୟ ସ୍ତରୀୟ ବିଶ୍ୱ ଉତ୍କଳ ସଂଘ ଡାକରାରେ ଆମେ 18 ତାରିଖରୁ ଗଣଧାରଣା, କଲମ ଛଡ଼ା ଆନ୍ଦୋଳନ, ଗଣଧାରଣା ଦେଇଅଛୁ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।